ବରଗଡ଼ରେ 1775 କୋଟିର ମେଗା ପ୍ରକଳ୍ପ। ବିପିସିଏଲ୍ର ଏଥାନଲ ପ୍ଲାଣ୍ଟ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା ଜୁଲାଇ 4 ତାରିଖରେ ଓଡ଼ିଶା ଗସ୍ତ କରି ବରଗଡ଼ ବାଉଲସିଆଠାରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ର ଏକ ସମନ୍ୱିତ 1G 2G ethanol refinery ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବାକୁ ଯାଉଛି। ଏହି ଅବସରରେ ସେ ଏକ ସାଧାରଣ ସଭାକୁ ମଧ୍ୟ ସମ୍ବୋଧିତ କରିବେ ବୋଲି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ଏହି ଅତ୍ୟାଧୁନିକ ବାୟୋ ଏଥାନଲ ପ୍ରକଳ୍ପଟି ପ୍ରାୟ 1775 କୋଟି ଟଙ୍କା ବିନିଯୋଗରେ ନିର୍ମାଣ କରାଯାଇଛି। ପ୍ଲାଣ୍ଟର ମୋଟ ଦୈନିକ ଉତ୍ପାଦନ କ୍ଷମତା ହେଉଛି 200 କିଲୋ ଲିଟର। ତେବେ 200 କେଏଲ୍ପିଡିର ଅର୍ଥ ହେଉଛି ସେହି ପ୍ଲାଣ୍ଟରେ ପ୍ରତିଦିନ 2 ଲକ୍ଷ ଲିଟର ଏଥାନଲ ଉତ୍ପାଦନ କରାଯାଇପାରିବ। ଏଥିମଧ୍ୟରୁ 100 ଜେଏଲ୍ପିଡି ପ୍ରଥମ ପିଢ଼ିର 1G ethanol ଚାଉଳରୁ ପ୍ରସ୍ତୁତ ହେବ। ବାକି 100 କେଏଲ୍ପିଡି ଦ୍ୱିତୀୟ ପିଢ଼ିର 2G ethanol ଧାନ ନଡ଼ା ଏବଂ ଅନ୍ୟାନ୍ୟ କୃଷି ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରାଯିବ। ତେବେ ବାଉଲସିଂହା ଗାଁରେ ପ୍ରାୟ 70 ଏକର ପରିମିତ ଜମିରେ ବିସ୍ତୃତ ଏହି ରିଫାଇନାରୀ ଭାରତର ପ୍ରଥମ ସମ୍ପୂର୍ଣ୍ଣ ସମନ୍ୱିତ 1G ଏବଂ 2G ethanol ପ୍ଲାଣ୍ଟଗୁଡ଼ିକ ମଧ୍ୟରୁ ଅନ୍ୟତମ ହେବ। ଏଥିରେ ଉନ୍ନତ ଲିଗ୍ନୋସେଲୁଲୋଜିକ୍ ପ୍ରଯୁକ୍ତି ବିଦ୍ୟା ଏବଂ ଜିରୋ ଲିକ୍ୱିଡ ଡିସଚାର୍ଜ ମାନବ ବ୍ୟବହାର କରାଯାଉଛି। ଏହି ପ୍ରକଳ୍ପ ଦ୍ୱାରା କେନ୍ଦ୍ର ସରକାରଙ୍କ E20 ethanol ମିଶ୍ରଣ କାର୍ଯ୍ୟକ୍ରମ ଶକ୍ତିଶାଳୀ ହେବ। ନଡ଼ା ପୋଡ଼ିବା ସମସ୍ୟା ହ୍ରାସ ପାଇବ। କୃଷି ବର୍ଜ୍ୟବସ୍ତୁର ବ୍ୟବହାର ଦ୍ୱାରା ଚାଷୀଙ୍କର ଆୟ ବୃଦ୍ଧି ପାଇବ ଏବଂ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ। ଯଦିଓ ଏହି ପ୍ଲାଣ୍ଟ ଚଳିତ ବର୍ଷ ଆରମ୍ଭରୁ କାର୍ଯ୍ୟକ୍ଷମ ହୋଇସାରିଛି, ତେବେ ଜୁଲାଇ 4 କାର୍ଯ୍ୟକ୍ରମରେ ଏହାର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବ। 5 ତାରିଖ ଦିନ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ବରଗଡ଼ ଲୋକସଭା ସାଂସଦ ପ୍ରଦୀପ ପୁରୋହିତ କହିଛନ୍ତି।
ହିସାବରେ ଆସନ୍ତା 4 ତାରିଖ ଦିନ ସେ ଝାରସୁଗୁଡ଼ା ଏୟାରପୋର୍ଟରେ ଓହ୍ଲାଇବେ ଏବଂ ସିଧାସଳଖ ବରଗଡ଼ ଆସିବେ ଏବଂ ସେ ଇଥାନଲ ପ୍ରୋଜେକ୍ଟକୁ ଜନସାଧାରଣଙ୍କ ପାଇଁ ସେ ଲୋକାର୍ପିତ କରିବେ ଏବଂ ତାପରେ ଗୋଟେ ସାଧାରଣ ସଭାରେ ସେ ଉଦ୍ବୋଧନ ଦେବେ ଏବଂ ସେଇଠୁ ପୁଣି ସମ୍ବଲପୁର ପ୍ରତ୍ୟାବର୍ତ୍ତନ କରିବେ। ସମ୍ବଲପୁରରେ ଅନେକ କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ଶିଳାନ୍ୟାସର କାର୍ଯ୍ୟକ୍ରମ ଏବଂ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। 4 ଏବଂ 5 ତାରିଖ ଦିନ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ପ୍ରାୟତଃ ସ୍ଥିର ହୋଇଯାଇଛି। ଏଥିରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଓଡ଼ିଶାର ଅନେକ ବରିଷ୍ଠ ମନ୍ତ୍ରୀ, ଅନେକ ଓଡ଼ିଶାର ସାଂସଦମାନେ, ବିଧାୟକମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି। ସାଧାରଣ ଜନତା ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଉତ୍ସାହର ସହ ଆଗାମୀ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ତା ଉପରେ ଅମିତ ଶାହାଙ୍କର ଗସ୍ତର ମଧ୍ୟ ପ୍ରଭାବ ପଡ଼ିବ।